ମୁଁ ବଞ୍ଚିଛି, ମୋ ପୁଅ ବଞ୍ଚିଛି, ମିଛ କଥା ଗୁଡ଼ା କହୁଛନ୍ତି ଖାଲି।
ଶୁଣିଲେ ତ, ବଞ୍ଚିଥିବା ପୁଅକୁ ସରକାରୀ କାଗଜରେ ମାରି ଦିଆଯିବା ପରେ କ୍ୟାମେରା ସାମ୍ନାରେ କେମିତି ଭୋ ଭୋ ହୋଇ କାନ୍ଦୁଛି ମା। ଆଉ କ'ଣ ବା କରିବ, ଭେଣ୍ଡିଆ ପୁଅ ବଞ୍ଚିଛି, ରାତି ପାହିଲେ ନିତି ଦେଖୁଛି। ହେଲେ ସରକାରୀ ଯୋଜନାକୁ ଆତ୍ମସାତ କରିବା ପାଇଁ କାଗଜପତ୍ରରେ ତାଙ୍କ ପୁଅକୁ ମାରିଦେଲେ କିଛି ଅସାଧୁ ବ୍ୟକ୍ତି। ଟଙ୍କା ଖାଇବାକୁ ଏତେ ମନ ଯେ ବଞ୍ଚିଥିବା ଲୋକକୁ ବି ମାରିଦେଲେ, ଆଉ ଜିଇଁ ଥାଉ ଥାଉ ମାରିଦେଇ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରଣଚାଲ କରିନେଲେ। ଦର୍ଶକ ବନ୍ଧୁ, ଆପଣ ଏମାନଙ୍କୁ ଦେଖୁଛନ୍ତି ତ? ସତ ଜାଣିବା ପରେ ଏମାନଙ୍କ ରାଗ ପୁରା ପଞ୍ଚମ। ଏ ମହିଳାକୁ ଆପଣ ଟିକେ ଭଲରେ ଦେଖନ୍ତୁ। ମଥାରେ ଦାଉ ଦାଉ ହୋଇ ଜଳୁଛି ସିନ୍ଦୁର, ହାତରେ ଝନଝନ ହେଉଛି ଶଙ୍ଖା। ଇଏ ପୁରା ସଧବା ମହିଳା, ହେଲେ ୟାଙ୍କ ସ୍ୱାମୀଙ୍କୁ ମାରି ଦିଆଗଲା ଆଉ ୟାଙ୍କୁ ବିଧବା କରିଦିଆଗଲା ଦସ୍ତାବିଜରେ। ଖାଲି ଏତିକି ନୁହେଁ, ବରଂ ୟାଙ୍କ ସ୍ୱାମୀଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ବି ଉଠାଯାଇଛି। ଆଉ ଏସବୁ ଘଟଣା ଜାଣିବା ପରେ ସେ କ'ଣ କହୁଛନ୍ତି, ଆପଣ ନିଜେ ଶୁଣନ୍ତୁ।
ମୋ ପୁଅ ଅଛି କେରଳରେ, କେରଳରେ ଅଛି। ତାକୁ ଏମିତି ମିଛରେ ପକେଇକିରି ଏମିତି ବଦନାମୀ କରିଚିନି। ଆଉ ସେ ମୋ ବଡ଼ ପୁଅ ହରିଶ୍ଚନ୍ଦ୍ର ଯୋଜନା କ'ଣ ଆଣିଚିନି, ଆମର ବିଲକୁଲ କେହି ଦସ୍ତଖତ ଦେଇନାହାନ୍ତି ନା ଆଣିନାହାନ୍ତିନି। ସରପଞ୍ଚ ପଚାରିଲା, ସିଏ କହୁଛି ମୁଁ ସେ ବିଷୟରେ ଜାଣିନି। ଇଏ ଘଟଣା ସବୁ କ'ଣ ମୁଁ କିଛି ଜାଣିପାରୁନି।
ମାତ୍ର 2000 ଟଙ୍କା ପାଇଁ ସରକାରୀ ବାବୁଙ୍କ ସଙ୍ଗୀନ କାମ। ବଞ୍ଚିଥିବା ଲୋକଙ୍କୁ ମାରିଦେଲେ, ହରିଶ୍ଚନ୍ଦ୍ର ଯୋଜନାରେ ଆସୁଥିବା 2000 ଟଙ୍କାକୁ ଆତ୍ମସାତ କଲେ। ଏମିତି ଭୟଙ୍କର ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ। ତେବେ ଯିଏ ଏମିତି କାଣ୍ଡ କରିଛି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି କହିଛନ୍ତି ଅଭିଯୋଗକାରିଣୀ।
ମୃତ୍ୟୁଦଶା ହେଇଛି ଯେମିତି ମିଛରେ କହିଛନ୍ତି ସେମିତି ତାଙ୍କୁ ସଜା ଦିଆଯାଉ, ଯେମିତି ଏକାରେ ଭଲକି ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ପାଇବେ ଯେ ଆଉ ଭୁଲରେ ଜୀବ ସାରା କୋଉଦିନ ଏମିତି ଦଣ୍ଡ ପାଇବାକୁ ନା ଅନ୍ୟ ଲୋକଙ୍କୁ ମିଛ ଅଭିଯୋଗ କରିବେନି।
କେବଳ ସୁକାନ୍ତି ନୁହନ୍ତି, ସୁସ୍ଥ ସବଳ ଥିବା 64 ବର୍ଷୀୟ ସନ୍ନ୍ୟାସୀ ଖଟୁଆଙ୍କୁ ମଧ୍ୟ ମୃତ ଦର୍ଶାଯାଇ ତାଙ୍କ ନାଁରେ ବି ଟଙ୍କା ଉଠାଇ ନିଆଯାଇଛି। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ପୁଅ ଟଙ୍କା ଉଠାଇ ନେଇଥିବା ଉଲ୍ଲେଖ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସନ୍ନ୍ୟାସୀ ବଞ୍ଚିଛନ୍ତି। କେବଳ ଏମାନେ ନୁହନ୍ତି, ବରଂ ଏଠିକାର 11 ଜଣଙ୍କ ନାଁରେ ଏମିତି ଟଙ୍କା ଉଠାଇ ଆତ୍ମସାତ କରିଛନ୍ତି ସରକାରୀ ବାବୁ।
ମୋର 20/5ରେ 20/5/2022 ମସିହାରେ ମୃତ ହୋଇଯାଇଛି। ଏକଥା ମୁଁ କାଲି ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ଯେ ମୁଁ କେମିତି, ମୋ ପରିବାର କିଏ ଜାଣନ୍ତିନି, କେହି ଜାଣୁ ଆମେ କିଛି ଏ ବିଷୟରେ, ପଇସା ବି କିଏ ଆଣିନାହାନ୍ତି।
ତେବେ ଏକଥା ଜଣାପଡ଼ିବା ପରେ ରାଜନଗର ପିଓ କହୁଛନ୍ତି, ମୋ ପାସୱାର୍ଡ ଆଉ ଆଇଡି ବ୍ୟବହାର କରି କିଏ ଏମିତି କାଣ୍ଡ କରିଛି। ସେପଟେ ବିଡିଓ କହୁଛନ୍ତି, ଯିଏ ଏମିତି କରିଛି ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ସେ ପାସୱାର୍ଡ ଫାସୱାର୍ଡ ଲିକ୍ ଆଉଟ୍ ହେଇଯାଉଛି ନା, କାଲି ଏ ଘଟଣା ଜାଣିଲି। ଜାଣିବା ପରେ ମୁଁ ଜାଣିଲି ଯେ ମୋର ପାସୱାର୍ଡଟା ଲିକ୍ ଆଉଟ୍ ଅଛି, କିଏ କ'ଣ କରୁଛି ମୁଁ ଆଉ ଜାଣିନାହିଁ। ସେଟା ଯଦି ପ୍ରପର ଗୋଟେ ଇନକ୍ୱାରି ହେବ ତାହେଲେ ଏ ସବୁ ଧରା ପଡ଼ିଯିବ ଜିନିଷଟା।
ଆମେ ଯେତେବେଳେ ଇନକ୍ୱାରି କରିସାରିଲା ପରେ ଫାଇଣ୍ଡିଙ୍ଗସ୍ ଆସିଲା ପରେ ଜଣାପଡ଼ିବ। ଆଉ ଏବେ ତ ଯାହା ଆପଣମାନଙ୍କର ଯୋଉ ନ୍ୟୁଜ୍ ହେଇଛି କି ପେପର ଇଏରୁ ଆମେ ତାକୁ ଜାଣିଲୁ। ଇନକ୍ୱାରି କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ତେବେ ଏତେ ବଡ଼ କାଣ୍ଡ ହେବା ପରେ ବି ବିଡିଓ ଓ ପିଓ କେମିତି ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, ବରଂ ଅଭିଯୋଗ ହୋଇଛି ବଡ଼ ବାବୁମାନେ ମିଳିମିଶି ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି। ସେ ଯାହା ବି ହେଉ, ବଞ୍ଚି ଥାଉ ଥାଉ ଲୋକଙ୍କୁ ମାରିଦେଇ ଟଙ୍କା ଖାଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର।
ଯୋଜନା ନାଁରେ ଚଞ୍ଚକତା କରି ଉଠାଯାଇଛି ପଇସା। କେବେ ଚେତୁଛି ପ୍ରଶାସନ, କେବେ ନେଉଛି ଦୋଷୀମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ, ତାହାକୁ ଦେଖିବାକୁ ବାକି ରହିଲା। ରାଜନଗରରୁ ପ୍ରବୀଣ ନାୟକ, ଓଟିଭି।